କାଳିଆ ଯୋଜନା ପରେ ପରେ ଆସିଗଲା କାଳିଆ ଛାତ୍ରବୃତ୍ତି ଯୋଜନା ବା କାଳିଆ ସ୍କଲାରସିପ୍ ଯୋଜନା, ଯେଉଁଥିରେ ପିଲାମାନଙ୍କୁ ମାସକୁ 1000ରୁ 1200 ଟଙ୍କା ଲେଖାଏଁ ମିଳିବ। ତ କ'ଣ ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା, କେଉଁଠି ଆପ୍ଲାଏ କରିବେ, ଆପଣଙ୍କୁ ପୁରା ଇନଫର୍ମେସନ୍ ଜଣାଇଦେବି ଏ ଭିଡ଼ିଓରେ। ଆପଣମାନେ ଯାଇକି ସେଠାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ସ୍ୱାଗତ କରୁଛି ମୋର ଟେକ୍ନିକାଲ ଚ୍ୟାନେଲ୍ ଏବି ଡିଜିଟାଲ ବୟକୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, କାଳିଆ ଛାତ୍ରବୃତ୍ତି ଯୋଜନାରେ କ'ଣ ସବୁ ଅପଡ଼େଟ୍ ରହିଛି, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏବେ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଟଙ୍କା ଦେବା ନ ସରୁଣୁ କାଳିଆ ସ୍କଲାରସିପ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସରକାରୀ, ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀ ପିଲାମାନଙ୍କ ପାଇଁ କାଳିଆର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏଥିରେ ଶିକ୍ଷା ଲାଭ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ଯଥା କୋର୍ସ ଫିସ୍, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଦିଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୈଠ କରାଯାଉଥିବା ଅର୍ଥରାଶିକୁ ଡେବିଟ୍ ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବାକୁ ଯିବେ ସରକାର। ଏହାଦ୍ୱାରା ସମସ୍ତ ଚାଷୀ ତଥା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକଙ୍କ ପରିବାରଙ୍କ ପିଲାମାନେ ବୃତ୍ତିଗତ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଲାଭ ପାଇପାରିବେ। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସବୁ ପିଲାମାନଙ୍କୁ ପାଠ ପଢ଼ିବା ଦିଗରେ ସରକାର ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ବହୁତ ବଡ଼ ଅପଡ଼େଟ୍ ମିଳୁଛି। ଏହି କାଳିଆ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ହେଲେ ଫ୍ରେଣ୍ଡସ୍, ଏଥିପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାହିଁଲେ ଏକ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେ ୱେବସାଇଟ୍ ହେଲା www.scholarship.odisha.gov.in। ଆପଣ ଏହା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ବା ଯୋଗ୍ୟ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଆପ୍ଲାଏ କରି କାଳିଆ ସ୍କଲାରସିପ୍ ଯୋଜନାର ଫାଇଦା ଉଠାଇ ପାରିବେ ଏବଂ ଆପଣ ସବୁ ଖର୍ଚ୍ଚ ବହନ କରିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଭଳି ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ସବୁବେଳେ ନେଇକି ଆସୁଥିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ।